ନିଶ୍ଚୟ ଚନ୍ଦନକୁ ଆମେ ଚାକିରି କରିବୁ, ସେ ଚାକିରି କରିବ, କିନ୍ତୁ ବର୍ତ୍ତମାନ ସେ ପାଠ ପଢ଼ିବାର ଅଛି। ଯଦି ସେ ହାୟର ଏଜୁକେସନ ଯିବ, ହାୟର ଏଜୁକେସନ ପାଇଁ ଆମେ ସ୍ପନ୍ସରସିପ୍ ଯୋଗାଡ଼ କରିପାରିବୁ ଏବଂ ଯଦି ସେ ୟା ପରେ ଟ୍ରେନିଂ ନେଇକି ଚାକିରି କରିବା ପାଇଁ କି ଚାହିଁବ, ଆମେ ସେ ବାବଦରେ ମଧ୍ୟ ତାକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବୁ।
ଚନ୍ଦନକୁ ଆଜି ଅନେକ ପ୍ରକାର ସାହାଯ୍ୟ ମିଳିସାରିବା ପରେ ଆଜି ଆମେ ରୁଚିକା ଅର୍ଗାନାଇଜେସନରେ ପହଞ୍ଚିଛୁ, ଯୋଉଠି ବେଣୁଧର ସେନାପତି ସାର୍, ଯିଏକି ଚାଇଲ୍ଡ ଲାଇନର ଡିରେକ୍ଟର, ସେ ଆମ ସହିତ ଅଛନ୍ତି ଆଉ ଚନ୍ଦନକୁ ବିଭିନ୍ନ ପ୍ରକାରର ବୁକ୍ସ ଦେଇଛନ୍ତି, ବିଭିନ୍ନ ପ୍ରକାର ସହାୟତା କରିଛନ୍ତି। ତାଙ୍କ ସହିତ କଥା ହେବା। ସାର୍, କାହିଁକି ଭାବିଲେ କି ଚନ୍ଦନକୁ ବି ଗୋଟେ ସାହାଯ୍ୟ ମିଳିବ?
ଆମେ ତ ଗୋଟେ ଖବର ପାଇଲୁ, ଏ ନ୍ୟୁଜ୍ଟି ଆପଣଙ୍କ ମିଡ଼ିଆରେ ଆସିଥିଲା। ସେ ନ୍ୟୁଜ୍ଟିକି ମୋତେ ସେୟାର କରିଥିଲେ ଆମର ଖୋର୍ଦ୍ଧା ଜିଲ୍ଲାର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର। ସେ ନ୍ୟୁଜ୍ଟି ଦେଖିବା ପରେ ଆମେ ଭାବିଲୁ କି ସେ ପିଲାଟି ଯେହେତୁ ଚାହୁଁଛି ପାଠ ପଢ଼ିବା ପାଇଁ, ପାଠ ପଢ଼ିବା ପାଇଁ ସେ ବହୁତ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଚାହୁଁଛି। ତେଣୁ ଯଦି ଆମେ ତାକୁ ଇନକ୍ୱାରି କଲୁ ଏବଂ ଏଇଟା ଯେତେବେଳେ ଜାଣିଲୁ, ଆମେ ତାକୁ ବର୍ତ୍ତମାନ ସ୍ପନ୍ସରସିପ୍ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ତାକୁ ସ୍ପନ୍ସରସିପ୍ ବାବଦରେ ଆଜି ତାର ସବୁ ସ୍କୁଲ ବ୍ୟାଗ୍ ଠୁ ଧରିକି ଛତା, ସ୍କୁଲ ବହିପତ୍ର, ଯାହା ତାର ସ୍କୁଲ ପାଠ ପଢ଼ିବା ପାଇଁ ଆବଶ୍ୟକ ଅଛି, ସେ ସବୁ ଦିଆହେଇଛି ଏବଂ ତାକୁ ୟୁନିଫର୍ମ ମଧ୍ୟ ସ୍କୁଲର ଦିଆଯିବ ଏବଂ ସେ ମେଟ୍ରିକ ପାସ୍ କରିବା ପର୍ଯ୍ୟନ୍ତ ଯାହା ତାର ଆବଶ୍ୟକ ପଡ଼ିବ ସ୍କୁଲ ଖର୍ଚ୍ଚ ବାବଦରେ, ଆମେ ସବୁ ତା ପାଇଁକି କରିବୁ। ଏବଂ ସେ ଯେମିତି ମେଟ୍ରିକ ପାସ୍ କରିବ, ଯେହେତୁ ତା ଭିତରେ ଗୋଟେ ଜୁନୁନ ଅଛି ପାସ୍ କରିବା ପାଇଁକି, ଆମେ ତାକୁ ସବୁ ପ୍ରକାର ସାହାଯ୍ୟ ଆମେ ଯୋଗାଇ ଦେବା ପାଇଁକି ନିଷ୍ପତ୍ତି ନେଇଛୁ। ଏବଂ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ସଂଘର୍ଷ କରୁଛନ୍ତି ପାଠ ପଢ଼ିବା ପାଇଁକି ଏବଂ ଆମେ ତାଙ୍କୁ ମଧ୍ୟ ଯେତେବେଳେ ସୁଯୋଗ ପାଉଛୁ, ଯେତେବେଳେ ଆମେ ଯୋଉଟା ସମ୍ଭବ ହେବ ଆମ ପାଖରେ, ତାକୁ ଆମେ ସ୍ପନ୍ସରସିପ୍ ଦେବା ପାଇଁକି ଆମେ ଚେଷ୍ଟା କରୁଛୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏ ସାହାଯ୍ୟଟା କରିବେ? ମେଟ୍ରିକ ପାସ୍ ପର୍ଯ୍ୟନ୍ତ କି ତାପରେ?
ଏବେ ଆମେ ଯାହା ନିଷ୍ପତ୍ତି ନେଇଛୁ, ତାକୁ ମେଟ୍ରିକ ପାସ୍ କରିବା ପର୍ଯ୍ୟନ୍ତ ସହଯୋଗ କରିବୁ ଏବଂ ଆମେ ଡିସିପିଓଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ ଯୋଉ ସରକାରଙ୍କର ଯୋଉ ସ୍କିମ୍ ଗୁଡ଼ିକ ଅଛି, ମେଟ୍ରିକ ପରେ ସେ ସ୍କିମ୍ରେ ତାକୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ତାର ଯଦି ସେ ଆଗକୁ ପାଠ ପଢ଼ିବାକୁ ଚାହିଁବ, ସେ ପାଠ ପଢ଼ିବ ଏବଂ ଯଦି ସେ ସ୍କିଲ୍ ଟ୍ରେନିଂ ନେବାକୁ ଚାହିଁବ, ସେ ସ୍କିଲ୍ ଟ୍ରେନିଂ ମଧ୍ୟ ଆମେ ଦଉଛୁ ପିଲାମାନଙ୍କ ପାଇଁକି ଏବଂ ତାକୁ ତାର ରହିବା ଖାଇବା ମାଗଣାରେ ତାକୁ ଏଠି ରଖି ଖାଇ ପିଇବାକୁ ଦେଇକିରି ତାର ଆମେ ଟ୍ରେନିଂ ଦେଇକି ତାକୁ ଆମେ ଚାକିରିରେ ଜଏନ୍ କରାଇଦେବୁ।
ଏତେ ସବୁ କଥା କାହିଁକି ଡିସାଇଡ୍ କଲେ? ମାନେ ଜଷ୍ଟ ଗୋଟେ ଗରିବ ପିଲା ବୋଲି କି ଆପଣଙ୍କର ଦାୟିତ୍ୱ?
ଦେଖନ୍ତୁ, ଆପଣ ଜାଣିଛନ୍ତି ରୁଚିକା ହେଉଛି ଗୋଟେ child rights based organisation। ପିଲାମାନଙ୍କର ଅଧିକାର ଅଛି, ସେମାନେ ପାଠ ପଢ଼ିବେ, ସେମାନେ ସ୍କୁଲକୁ ଯିବେ, ସେମାନେ ଚାକିରି କରିବେ ଏବଂ ତାଙ୍କୁ ସବୁ ପ୍ରକାର ସହଯୋଗ କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ସରକାର ସଚେତନ ଅଛନ୍ତି ଏ ବାବଦରେ ଏବଂ ସରକାରଙ୍କର ବିଭିନ୍ନ ସଂସ୍ଥା ମଧ୍ୟ କାର୍ଯ୍ୟ କରୁଛି, ଯେଉଁମାନେ ପିଲାମାନଙ୍କୁ ସହଯୋଗ କରୁଛନ୍ତି। ଆମେ ବି ଭୁବନେଶ୍ୱର ଅଞ୍ଚଳର ଏବଂ ବିଭିନ୍ନ ଅଞ୍ଚଳ ପ୍ରାୟ 500ରୁ ଅଧିକା ଛାତ୍ରଛାତ୍ରୀ ଯେଉଁମାନେ ମେଟ୍ରିକ ପରେ ବା +2 ପରେ ରହିଯାଉଛନ୍ତି, ଆଉ ପାଠ ପଢ଼ୁନାହାନ୍ତି, ସେମାନଙ୍କୁ ଟ୍ରେନିଂ ଦେଇ ସେମାନଙ୍କୁ ଆମେ ଜବ୍ରେ ଦେଉଛୁ। ଟେକ୍ ମହିନ୍ଦ୍ରା ଫାଉଣ୍ଡେସନ ତାକୁ ସାହାଯ୍ୟ କରୁଛି ଆମକୁ, ଏଥିରେ ମଧ୍ୟ ଆମକୁ ସହଯୋଗ କରୁଛି। ବହୁତ CSR organisation ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି ଯେ ଏଇ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଚାକିରି ଦିଆଯିବ। ଏବଂ ନିଜର ମଧ୍ୟ ଗୋଟେ ଫାଉଣ୍ଡେସନ ଯେଉଁଟା ଆମେ ତିଆରି କରିଛୁ, ତାର ଯେଉଁମାନେ ଗରିବ ଲୋକ, ଯେଉଁମାନେ ପଇସା ଦେଇପାରିବେନି, ରହିବା ଖାଇବାର ସହଯୋଗ ନିଜକୁ କରିପାରିବେନି, ତାଙ୍କୁ ଆମେ ଏଠି ହଷ୍ଟେଲ କରିଛୁ। ହଷ୍ଟେଲରେ ସେମାନଙ୍କୁ ରଖିକିରି ତାଙ୍କୁ କଣ୍ଟିନ୍ୟୁଅସ୍ ଶିକ୍ଷା ଦିଆଯାଉଛି, ତାଙ୍କୁ କଣ୍ଟିନ୍ୟୁଅସ୍ ଟ୍ରେନିଂ ଦିଆଯିବ। ତାଙ୍କର ସବୁ ଦାୟିତ୍ୱ ଆମେ ବହନ କରି ତାଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁକି ତାଙ୍କୁ ସୁଯୋଗ ଦେଉଛୁ।
ତ ଚନ୍ଦନକୁ ମଧ୍ୟ ଚାକିରି କରିବାର ସୁଯୋଗ ମିଳିବାର?
ନିଶ୍ଚୟ ଚନ୍ଦନକୁ ଆମେ ଚାକିରି କରିବୁ, ସେ ଚାକିରି କରିବ, କିନ୍ତୁ ବର୍ତ୍ତମାନ ସେ ପାଠ ପଢ଼ିବାର ଅଛି। ଯଦି ସେ ହାୟର ଏଜୁକେସନ ଯିବ, ହାୟର ଏଜୁକେସନ ପାଇଁ ଆମେ ସ୍ପନ୍ସରସିପ୍ ଯୋଗାଡ଼ କରିପାରିବୁ ଏବଂ ଯଦି ସେ ୟା ପରେ ଟ୍ରେନିଂ ନେଇକି ଚାକିରି କରିବା ପାଇଁ ଚାହିଁବ, ଆମେ ସେ ବାବଦରେ ମଧ୍ୟ ତାକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବୁ।
ସାର୍, ଚନ୍ଦନ ମୁହଁରେ ଆଜି ଟିକେ ହସ ଅଛି, କିଛି କହିବାକୁ ଚାହିଁବେ?
ଚନ୍ଦନକୁ ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି ଯେ ଚନ୍ଦନଠୁ ତ ଆମେ ଶିଖୁଛୁ। ମୁଁ କ'ଣ କହିବି ଯେ ଯୋଉ ପିଲା ଭିତରେ ଜୁନୁନ ଅଛି ପାଠ ପଢ଼ିବା ପାଇଁ କି, ସେ ନିଶ୍ଚୟ ଭଲ ମଣିଷ ହେବ ଆଉ ନିଶ୍ଚୟ ନାଁ ରଖିବ, ଏ ଦେଶର ବି ସେ ନାଁ ରଖିବ। ଏବଂ ସେ ଖାଲି ଟିକେ ଭଲ ପାଠ ପଢ଼ୁ ଏବଂ ଆଗକୁ ଯାଉ, ଏଇଟା ଆମେ ସମସ୍ତେ ଚାହୁଁଛୁ। ତାର ଯୋଉ ସହଯୋଗ ଆବଶ୍ୟକ ଅଛି, ଆମେ ସେ ସହଯୋଗ ତାକୁ କରିବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, ମାଙ୍କର ଅନୁପସ୍ଥିତି ତାକୁ ପାଠ ପଢିବାରେ ମାନେ ବାଧା ଆଣିବ?
ଦେଖନ୍ତୁ, ମାଙ୍କର ଅନୁପସ୍ଥିତି ପାଠ ପଢ଼ିବାରେ ବାଧା ଆଣିବା ଆବଶ୍ୟକ ନୁହଁ, କିନ୍ତୁ ଯଦି କୌଣସି ପରିସ୍ଥିତିରେ ସେ ଭାବିବ।
ଯେ ତା ପାଖରେ ସମସ୍ୟା ଅଛି, ସେ ପାଠ ପଢ଼ିବାକୁ ଅସୁବିଧା ଅଛି ଏବଂ ସେ ଗୋଟେ ହଷ୍ଟେଲରେ ରହିକରି ବା ଗୋଟେ ଇନଷ୍ଟିଚ୍ୟୁସନରେ ରହିକି ପାଠ ପଢ଼ିବା ପାଇଁ ଚାହିଁବ, ଆମେ ଚାଇଲ୍ଡ ଲାଇନ୍ ମାଧ୍ୟମରେ ମଧ୍ୟ ତାକୁ ସେଠୁ ରେସ୍କ୍ୟୁ କରିକିରି ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରିକିରି ଆମର ଯେଉଁ ଆଇନଗତ ବ୍ୟବସ୍ଥା ଅଛି, ତାକୁ ଆଣିକିରି ମଧ୍ୟ ଆମେ ପାଠ ପଢ଼ିବା ପାଇଁ ବନ୍ଦୋବସ୍ତ କରିପାରିବୁ।
Thank you so much. ମୋ ପାଖରେ ଚନ୍ଦନ ମଧ୍ୟ ଅଛି। ଚନ୍ଦନ, କ'ଣ କହିବ ତମେ? ଆଜି ବୁକ୍ସ ମିଳିଲା, କାଲିକି ସାର୍ ଚାକିରି ଦେବା ପରେ ମଧ୍ୟ ସାହାଯ୍ୟ କରିବେ, କ'ଣ?
ଏବେ ମୋ ପାଠ ପଢ଼ିବା ସମୟ। ମୁଁ ଏବେ ପାଠ ପଢ଼ିବି ଆଉ ଭଲ ମଣିଷଟେ ହେବି ଆଉ ଲୋକମାନଙ୍କ ସେବା କରିବି। ଆଉ ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ମେଟ୍ରିକଟା ପାସ୍ ହେଇଯାଏ।
ମେଟ୍ରିକ ପାସ୍ କରିସାରିଲା ପରେ ଯୋଉ ଇଞ୍ଜିନିୟରିଂର ସ୍ୱପ୍ନ ଦେଖିଛ, ସେ କଥା ସାର୍ଙ୍କୁ
ଆଜ୍ଞା ସାର୍, ମୋର ଇଞ୍ଜିନିୟରିଂ ହେବାର ଇଚ୍ଛା ଅଛି। ଆଉ ସେତିକି ହେଲେ ସେତିକି ପାଠ ବି ଦରକାର, ସେତିକି ପଢ଼ିବାର ଅଛି, ସେତିକି ପଢ଼ିକି ଭଲ ମଣିଷଟେ ହେବାର ଅଛି।
Thank you କହିବ sir?
Sir, thank you.
ବହୁତ ଭଲ ଲାଗିଲା ଚନ୍ଦନଙ୍କ ସହିତ କଥା ହେଇ। ଚନ୍ଦନ ଆମ ସହିତ ଅଛି। ବେଣୁଧର ସାର୍ ଆମ ସହିତ ଥିଲେ, ଯିଏକି ଚନ୍ଦନକୁ ସ୍ପନ୍ସର କରିବେ, ଚାକିରି ପର୍ଯ୍ୟନ୍ତ ମଧ୍ୟ ସାହାଯ୍ୟ କରିବେ। ମୁଁ ଆଉଥରେ ଚନ୍ଦନକୁ ପଚାରିବି, ଚନ୍ଦନ, ଆଜି ଜୀବନଟା ବଦଳିବା ଭଳିଆ ଲାଗୁଛି?
ଆଜ୍ଞା। ଏ ଖୁସି ଲାଗୁଛି।
ଖୁସି ଲାଗୁଛି। ବାବା କଣ କହିଲେ ଆଜି?
ବାପା କହିଲେ, ଭଲ ପାଠ ପଢ଼, ଭଲ ମଣିଷ ହେ, ଆଉ ତୋ ଯାହା ଇଚ୍ଛା ଅଛି ସେୟା କର, ଭଲ ମଣିଷଟେ ହେଇକି ଲୋକମାନଙ୍କ ସେବା କର। ତୁ ଯୋଉ ଚାକିରି କଲେ ମୁଁ ଖୁସି, ଛୋଟ ଚାକିରି କଲେ ବି ଖୁସି, ବଡ଼ ଚାକିରି ବି କଲେ ଖୁସି।
ଦୋକାନ ଏବେ କିଏ ସମ୍ଭାଳିବ ତମେ ସ୍କୁଲ ଗଲେ?
ବାପା ସମ୍ଭାଳିବେ।
କହିଛ ବାପାଙ୍କୁ କି ବାପା, ମୁଁ ସ୍କୁଲ ଯିବି, ତମେ ଦୋକାନରେ ବସିବ?
ନାଇଁ, ମୁଁ ସେମିତି କିଛି କହିନି। କହିଛି, ବାପା, ପରୀକ୍ଷା ହେଉଛି ଏଇ 25ରେ ପରୀକ୍ଷା, ଆଉ ପାଠ ପଢ଼ିବା ସମୟରେ ମୋତେ ଟିକେ ଟିକେ ଡାକିବନି, ଆଉ ସଉଦା କଲେ ଆଣିକି ଦେବି। କିନ୍ତୁ ପାଠ ପଢ଼ିବା ସମୟ ଯେତେବେଳେ ପାଠଟା ଘୋଷୁଛି, ତ ରିଡ଼ିଂ ମାରୁଛି, ତାକୁ ପାଠ ମନେ ରଖିକି ତାକୁ ପରୀକ୍ଷା ନେଇକି ଲେଖିବାର ଅଛି।
ଆଚ୍ଛା, ପାଠ ଘୋଷିବ କି ମନେ ରଖିବ?
ପାଠ ଘୋଷନ୍ତିନି, ପାଠକୁ କଷନ୍ତି, କଷିଲେ ହିଁ ମନେ ରହିବ।
ଆଚ୍ଛା, ଚନ୍ଦନ ମୋ ସହିତ ଅଛି। ଆଜି ବହୁତ ସାରା ବୁକ୍ସ ତମକୁ ମିଳିଛି ଚନ୍ଦନ, ସେ ବୁକ୍ସ ଗୁଡାକ କେତେବେଳେ ପଢିବ, କଣ କରିବ, ତାର ଗୋଟେ ସିଡ୍ୟୁଲ ବନେଇବ କି ନାହିଁ?
ସ୍କୁଲରେ ଯାହା ପଢ଼ା ହେଉଛି, ତାକୁ ଟ୍ୟୁସନ୍ ଯାହା ପଢ଼ା ହେଉଛି, ପୁଣି ଘରେ ଆସି ରିଡ଼ିଂ ମାର। ଆଉ ଯେତିକି ସମୟ ଫାଙ୍କା ମିଳୁଛି, ନିଜକୁ ନିଜେ ରୁଟିନ୍ କରିକି ତାକୁ ମୋର ମୋତେ ଏତିକି ଦିନ ଭିତରେ ଏତିକି କୋର୍ସ ସାରିବାର ଅଛି।
ତ ଏବେ ପାଠ ପଢିବ ଭଲସେ?
ହଁ।
ଆଚ୍ଛା, thank you so much Chandan. ଆଜି ଚନ୍ଦନକୁ ବହୁତ ସାରା ବୁକ୍ସ ମିଳିଛି ଆଉ ମନରେ ଗୋଟେ ଆଶା ଆକାଂକ୍ଷା ଜାଗି ଉଠିଛି ଯେ ମୁଁ ଚାକିରି କରିବି ଆଉ ପାଠ ପଢିବି, ମେଟ୍ରିକରେ ପାସ୍ କରିବି। ମେଟ୍ରିକରେ କୋଉ ରେଜଲ୍ଟ ଆଣିବ?
ଫୁଲ୍ ମାର୍କ ହେଉଛି 600, 600ରୁ 550 ବି ଆଣିଲେ ଖୁସି।
600ରୁ 550 ଆଣିଲେ ବି ଚନ୍ଦନ ଖୁସି ହେବ। ଆଶା କରୁଛୁ ଆପଣମାନେ ସେତିକି ଭଲ ପାଇବା ଆହୁରି ଦିଅନ୍ତୁ, ଚନ୍ଦନ ତାର ଭବିଷ୍ୟତ ଗଢ଼ିପାରୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।